ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟ ପ୍ରତି, ମାଟି ପ୍ରତି ପ୍ରତିଶ୍ରୁତିବଦ୍ଧତା ଆଉ ପ୍ରତିବଦ୍ଧତା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ବିରୋଧୀ ଦଳର ନେତା ଦୀର୍ଘଦିନ ଓଡ଼ିଶା ଶାସନ କ୍ଷମତାରେ ଥିଲେ ଏବଂ ଓଡ଼ିଶାକୁ ଯେତେବେଳେ କୌଣସି ରାଜ୍ୟ ତରଫରୁ କିଛି ଅସହଯୋଗ ମିଳେ, କୌଣସି ବିପଦ ଆସେ, ସେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ସବୁ କଥା ନେଇ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରି ରାଜ୍ୟବାସୀ କିପରି ଭାବରେ ଭଲରେ ରହିବେ ସେଥିପାଇଁ ସେ ଚିନ୍ତା କରନ୍ତି, ସେଥିପାଇଁ ଯୋଜନା ମଧ୍ୟ କରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆଳୁ ଏକ ସମସ୍ୟା ଓଡ଼ିଶାର ହେଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସେଥିପାଇଁ କୌଣସି ନିଘା ରଖିନାହାନ୍ତି, କୌଣସି ଦୃଷ୍ଟି ରଖିନାହାନ୍ତି, କୌଣସି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନାହାନ୍ତି। କିନ୍ତୁ ଅପରପକ୍ଷେ ଆପଣ ଯଦି ଦେଖିବେ, ମୋର ନେତା, ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରି କିପରି ଭାବରେ ଓଡ଼ିଶାବାସୀ ଭଲରେ ଆଳୁ ପାଇବେ ସେଥିପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହିତ ବ୍ୟକ୍ତିଗତ ଯୋଗାଯୋଗ ସ୍ଥାପନ ମଧ୍ୟ କରିସାରିଛନ୍ତି। ଏହା ହେଉଛି ଗୋଟେ ନେତୃତ୍ୱର କର୍ତ୍ତବ୍ୟ, ଏହା ହେଉଛି ଗୋଟେ ରାଜ୍ୟ ପ୍ରତି ଗୋଟେ ନେତାର ହେଉଛି ପ୍ରତିଶ୍ରୁତିବଦ୍ଧତା।
କିନ୍ତୁ ମନ୍ତ୍ରୀ କହୁଛନ୍ତି ନୂଆ ସରକାର, ପୁରୁଣା ସରକାର ଏଥିପାଇଁ ଦାୟୀ, ଯେଉଁ ଆଳୁ ପାଇଁ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି।
ଶୁଣନ୍ତୁ, ଆଳୁ ପଶ୍ଚିମବଙ୍ଗରୁ ଆସିବ, ଏଥିରେ ନୂଆ ସରକାର ପୁରୁଣା ସରକାରର କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ସରକାରର କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କୁ କିପରି ଭାବରେ ସୁରୁଖୁରୁରେ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେବ, ରାଜ୍ୟବାସୀଙ୍କର ସୁରକ୍ଷା କରିବ, ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବ। ଏହା ହେଉଛି ବର୍ତ୍ତମାନ ରାଜ୍ୟ ସରକାରର କର୍ତ୍ତବ୍ୟ। ତେଣୁ ଏଥିରେ ପୁରୁଣା କଥାକୁ ଦୋଷ ଦେଇ ଖସିଗଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି।